କାନ୍ଥ ପଡ଼ି ଚାଲିଗଲା ଶ୍ୱଶୁରଙ୍କ ଜୀବନ। ଡେଲାଙ୍ଗ ଅରିସଲ ଛକ ନିକଟରେ ଲଗାଣ ବର୍ଷା ପାଇଁ କାନ୍ଥ ପଡ଼ି ଶ୍ୱଶୁରଙ୍କ ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ରାମଚନ୍ଦ୍ର ବେହେରା। ସେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରେ କାନ୍ଥଟି ପଡ଼ିଯାଇଥିଲା। ଆଉ ହସ୍ପିଟାଲ ନେବା ପରେ ତାଙ୍କର ଜୀବନ ଚାଲିଯାଇଥିବା ବୋହୂ କହିଛନ୍ତି।
ସିଏ ଆମେ ସକାଳ 6:30 ଭିତରେ ଶୁଣିଲୁ ଯେ ବର୍ତ୍ତମାନ କାନ୍ଥ ପଡ଼ିକିରି ଏକ୍ସପାୟାର୍ଡ଼ କରିଗଲେ। ଯେ ମେଡ଼ିକାଲ ନେଇକି ଆସିଲେ, ମେଡ଼ିକାଲରେ ବର୍ତ୍ତମାନ ଏକ୍ସପାୟାର୍ଡ଼ କରିଗଲେ ଏତିକି। ତାପରେ ତ ସେ ଆମର ପିଲା ସବୁ ଆସିକି ପହଞ୍ଚିଲେ। ଆମେ ଆସିକି ପହଞ୍ଚିଛୁ, ଦେଖୁଛୁ ଆମ ପିସ୍ପ ଭାଇକି ଆଉ କ'ଣ ଏଇଭଳିଆ ଅବସ୍ଥାରେ। ଆଉ ତାଙ୍କର ବି ମାଟି ଘର ବଖରାଏ କହୁଛନ୍ତି, ଆମେ ତ ଯାଇନୁ, କିନ୍ତୁ ମାଟି ଘର ବଖରାଏ ଆଉ କ'ଣ।
ଲଗାଣ ବର୍ଷାରେ।
ଲଗାଣ ବର୍ଷା ମାନେ ପ୍ରବଳ ବର୍ଷା, ରାତି ସାରା ତ ବର୍ଷା ଆଉ କ'ଣ ଅଛି। କାନ୍ଥ ଖାଇ ପିଇକି ଆସିକି ଶୋଇଛନ୍ତି, ସକାଳୁ ଚା ଜଳଖିଆ ଖାଇଲେ, ଦାନ୍ତ ଘଷିକି ଆସିକି ଶୋଇଛନ୍ତି, କାନ୍ଥ ବୁସ୍କିନା ମାଡ଼ି ବସିଲା। ଆଉ ତାପରେ ଏମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲେ ଆଉ।
ସକାଳୁ ବାପା ଶୋଇଥିଲେ। ଶୋଇବା ପରେ ରାସ୍ତା ପାଖରେ, ଛକ ପାଖରେ ଘର, କାନ୍ଥ ପାଣି ଯାଇକିରି କାନ୍ଥ ମୂଳଟା ଖାଇଯିବା ପରେ କାନ୍ଥଟା ମାଡ଼ି ବସିଲା ବାପାକୁ।
ଦେଖ, ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଘର ଏଯାକ ଘର ମିଳିନି?
କିଛି ମିଳିନି ଆମକୁ।
କେତେ ବଖରା ମାଟି ଘର?
ମାଟି ଘର ଗୋଟେ ବଖରା ଅଛି।
ମେଡ଼ିକାଲ ଆସିଲା ପରେ କ'ଣ ସାର୍ ଡାକ୍ତର କହିଲେ? ଡେଥ୍ ହେଇଯାଇଛି?
ଡେଥ୍ ହେଇଯାଇଛି, ପାଣି ଉପରେ ଡେଥ୍ ହେଇଛି।
କେତେ ବୟସ ହେବ ଶ୍ୱଶୁରଙ୍କୁ?
65 ବର୍ଷ।
ତେବେ ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପୁରୀରେ ଅଧିକ ପରିମାଣର ବର୍ଷା ରେକର୍ଡ ହୋଇଛି। ଆଉ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ମୃତକ ରାମଚନ୍ଦ୍ର ବେହେରାଙ୍କ ବୋହୂ। ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ପ୍ରତିଦିନ।